ହ୍ୟାଲୋ, ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନଦୀ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଅଛି। ଆଜି ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି ଏବଂ ଏଇ ଭିଡ଼ିଓରେ ଯୁକ୍ତ 2 ଦ୍ୱିତୀୟ ବର୍ଷ ଆଉ +2 ସେକେଣ୍ଡ ଇୟର ଆର୍ଟ୍ସର ଇତିହାସର ଗୋଟେ ମୁଖ୍ୟ ଚାପ୍ଟର ଭକ୍ତି ଆଉ ସୁଫି ଆନ୍ଦୋଳନ। ଏଇ ଭକ୍ତି ଆଉ ସୁଫି ଆନ୍ଦୋଳନର ବଛା ବଛା MCQ ପିଲାମାନେ ମୁଁ ନେଇ ଆସିଛି। ନାନକ, ଚୈତନ୍ୟ, କବୀର, ନିଜାମୁଦ୍ଦିନ ଆଉଲିଆ, ଖ୍ୱାଜା ମଇଉଦ୍ଦିନ ଚିସ୍ତି, ବାବା ଫରିଦ ଇତ୍ୟାଦି ସୁଫି ଏବଂ ଭକ୍ତି ସନ୍ତମାନଙ୍କର ବଛା ବଛା MCQ ନେଇ ଆସିଛି, ଯାହାକି ଛୁଆ ମୁଁ ଡିସ୍କସନ୍ କରିବି ଏବଂ 2025 ଫାଇନାଲ ପରୀକ୍ଷାରେ ଏ କ୍ୱେଶ୍ଚନ୍ ଆସିବ ସୁନିଶ୍ଚିତ ଏବଂ ତା ସହିତ ଏଇ କ୍ୱେଶ୍ଚନଟା ମଧ୍ୟ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ଆସିଥାଏ। ଏବେ ପିଲାମାନେ, ଆମେ MCQ ଆଲୋଚନା କରିବା। ପିଲାମାନେ ଦେଖ, 1 ନମ୍ବର କ୍ୱେଶ୍ଚନ୍ ଯିବା। ଭକ୍ତ କବି ଜଗନ୍ନାଥ ଦାସଙ୍କୁ କିଏ ଅତିବଡ଼ି ଉପାଧି ପ୍ରଦାନ କରିଥିଲେ? ଅପସନ୍ କବୀର, ନାନକ, ଶ୍ରୀ ଚୈତନ୍ୟ, ରାମାନନ୍ଦ। ଉତ୍ତର ହେଉଛି ଶ୍ରୀ ଚୈତନ୍ୟ। ମଇଉଦ୍ଦିନ ଚିସ୍ତି ଭାରତର କେଉଁ ସ୍ଥାନରେ ତାଙ୍କର କର୍ମମୟ ଜୀବନ ଆରମ୍ଭ କରିଥିଲେ? ଅପସନ୍ ପଞ୍ଜାବ, ରାଜସ୍ଥାନ ଆଉ ଆଜମିର ଆଉ ଦିଲ୍ଲୀ। ଉତ୍ତର ହେଉଛି ଆଜମିର। ପିଲାମାନେ, ଆମେ 3 ନମ୍ବର କ୍ୱେଶ୍ଚନକୁ ଯିବା। 3 ନମ୍ବର କ୍ୱେଶ୍ଚନ ଛୁଆ ଦେଇଛି, କେବେ ମଇଉଦ୍ଦିନ ଚିସ୍ତି କ'ଣ କରିଥିଲେ, ଦେହତ୍ୟାଗ କରିଥିଲେ? ଅପସନ୍ 1231, 1232, 1233, 1234। ଉତ୍ତର ହେଉଛି ପିଲାମାନେ, 1234। କେଉଁଠାରେ ଫରିଦ ଜନ୍ମଗ୍ରହଣ କରିଥିଲେ? ଲାହୋର, ପାରସ୍ୟ, ଆଫଗାନିସ୍ତାନ, କାବୁଲ। ଉତ୍ତର ହେଉଛି ପିଲାମାନେ, ଆଫଗାନିସ୍ତାନ। କେଉଁ ସୁଫି ସତୀଙ୍କର କର୍ମସ୍ଥଳୀ ହାନ୍ସି ଥିଲା? ଅପସନ୍ ବାବା ଫରିଦ, ନିଜାମୁଦ୍ଦିନ ଆଉଲିଆ, ଶେଖ ନାସିରୁଦ୍ଦିନ, ମଇଉଦ୍ଦିନ ଚିସ୍ତି। ଉତ୍ତର ହେଉଛି ବାବା ଫରିଦ। କିଏ କହିଥିଲେ, 6 ନମ୍ବର କ୍ୱେଶ୍ଚନ, ରାଜା ଓ ସମ୍ରାଟମାନଙ୍କ ସହିତ ବନ୍ଧୁତା ସ୍ଥାପନ କର ନାହିଁ, ତୁମର ଆଧ୍ୟାତ୍ମିକ ଜୀବନ ପ୍ରତି ସେମାନଙ୍କର ସାକ୍ଷାତକୁ ମାରାତ୍ମକ ବୋଲି ବିବେଚନା କର? ଅପସନ୍ ମଇଉଦ୍ଦିନ ଚିସ୍ତି, ବାବା ଫରିଦ, ଶେଖ ନାସିରୁଦ୍ଦିନ, ନିଜାମୁଦ୍ଦିନ ଆଉଲିଆ। ଉତ୍ତର ପିଲାମାନେ ହେଉଛି ବାବା ଫରିଦ। 1236 ଖ୍ରୀଷ୍ଟାବ୍ଦରେ ବାଦାଉନଠାରେ କେଉଁ ସୁଫିସନ୍ତ ଜନ୍ମଗ୍ରହଣ କରିଥିଲେ? ଯେ 1236ରେ କେଉଁ ସୁଫି ସନ୍ତ ପିଲାମାନେ ତ ଉତ୍ତର ହେଉଛି ନିଜାମୁଦ୍ଦିନ ଆଉଲିଆ। କେଉଁ ସୁଫିସନ୍ତ ଦିଲ୍ଲୀ ନିକଟବର୍ତ୍ତୀ ଗିୟାସପୁରଠାରେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ? ଶେଖ ସଲିମ, ନିଜାମୁଦ୍ଦିନ ଆଉଲିଆ, ବାବା ଫରିଦ, ମଇଉଦ୍ଦିନ ଚିସ୍ତି। ଉତ୍ତର ହେଉଛି ନିଜାମୁଦ୍ଦିନ ଆଉଲିଆ। କେଉଁ ସୁଫି ସନ୍ତକୁ ଦିଲ୍ଲୀର ଚିରାଗ ବୋଲି କୁହାଯାଏ? ପିଲାମାନେ, ସବୁବେଳେ ପରୀକ୍ଷାରେ ଆସେ, ସୁଫି ସନ୍ତ କିଏ? ଶେଖ ନାସିରୁଦ୍ଦିନଙ୍କୁ କୁହନ୍ତି ଦିଲ୍ଲୀର ଚିରାଗ। କେବେ ଶେଖ ନାସିରୁଦ୍ଦିନ ଦେହତ୍ୟାଗ କରିଥିଲେ? ନା 1336ରେ ନାସିରୁଦ୍ଦିନ ଦେହତ୍ୟାଗ କରିଥିଲେ। ଫତେପୁର ସିକ୍ରିଠାରେ କେଉଁ ସୁଫି ସନ୍ତ ଅବସ୍ଥାନ କରିଥିଲେ? ପିଲାମାନେ ମନେ ରଖିଥାଅ ଯେ ଆକବରଙ୍କର ସିଏ ସମସାମୟିକ ଥିଲେ। ଆକବର ତାଙ୍କୁ ବାରମ୍ବାର ସାକ୍ଷାତ କରୁଥିଲେ। ସିଏ ହେଲେ ସଲିମ ଚିସ୍ତି, ଶେଖ ସଲିମ। 12 ନମ୍ବର କ୍ୱେଶ୍ଚନ କହିଛି, ସୁହ୍ରୱର୍ଦ୍ଦୀ ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ ଥିଲେ? ଅପସନ୍ 6 ହେଉଛି ଶେଖ ବାହାଉଦ୍ଦିନ ଜାକାରିଆ। ଶେଖ ବାହାଉଦ୍ଦିନ ଜାକାରିଆ ଥିଲେ ସୁହ୍ରୱର୍ଦ୍ଦୀ ସମ୍ପ୍ରଦାୟର ପ୍ରତିଷ୍ଠାତା। ସୁହ୍ରୱର୍ଦ୍ଦୀ ସମ୍ପ୍ରଦାୟର କେଉଁ ସନ୍ତ 1182ରେ ମୁଲତାନଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି ପିଲାମାନେ, ଶେଖ ବାହାଉଦ୍ଦିନ ଜାକାରିଆ। କାଦିର ସମ୍ପ୍ରଦାୟ ପ୍ରତିଷ୍ଠା କିଏ କରିଥିଲେ? ନା ଅବଦୁଲ କାଦିର ଜିଲାନୀ ଥିଲେ ତାର ପ୍ରତିଷ୍ଠାତା। କିଏ କାଦିର ସମ୍ପ୍ରଦାୟକୁ ଭାରତରେ ଲୋକପ୍ରିୟ କରାଇଥିଲେ? ନା ସେଇ ଜିଲାନୀ ହେଲା, ଅବଦୁଲ କାଦିର ଜିଲାନୀ। କିଏ ନକ୍ସବନ୍ଦୀ ସମ୍ପ୍ରଦାୟକୁ ଭାରତରେ ଲୋକପ୍ରିୟ କରାଇଥିଲେ? ନକ୍ସବନ୍ଦୀ ନା ଖ୍ୱାଜା ବାହାଉଦ୍ଦିନ ନକ୍ସବାଦ, ଖ୍ୱାଜା ବାହାଉଦ୍ଦିନ ନକ୍ସବାଦ। ତାପରେ 17 ନମ୍ବର ଯିବା। କିଏ ପ୍ରଥମେ ଦାକ୍ଷିଣାତ୍ୟରେ ଭକ୍ତିବାଦ ପ୍ରଚାର କରିଥିଲେ? ଉତ୍ତର ପିଲାମାନେ ହେଉଛି ନା ରାମାନୁଜ। ରାମାନୁଜ ପ୍ରଥମେ ଦାକ୍ଷିଣାତ୍ୟରେ ଭକ୍ତିବାଦ ପ୍ରଚାର କରିଥିଲେ। ଭକ୍ତିବାଦର କେଉଁ ପ୍ରଚାରକ ପ୍ରୟାଗଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି ପିଲାମାନେ, ରାମାନନ୍ଦ। ଭାରତରେ ଉତ୍ତର ଭାରତର ଭକ୍ତିବାଦର ପ୍ରଥମ ପ୍ରଚାରକ କିଏ ଥିଲେ? ନା କବୀର। କେବେ କବୀର ଜନ୍ମଗ୍ରହଣ କରିଥିଲେ? ନା କବୀର ପିଲାମାନେ ଜନ୍ମଗ୍ରହଣ କରିଥିଲେ 1440ରେ। ମୁସଲମାନ ଦମ୍ପତି ଯେଉଁ ନିରୁ ଆଉ ନିମା କାହାର ଲାଳନ ପାଳନ କରିଥିଲେ? ପିଲାମାନେ ତ ମୁସଲମାନ ଦମ୍ପତି ନିରୁ ଆଉ ନିମା କବୀରଙ୍କ ଲାଳନ ପାଳନ କରିଥିଲେ। ରାମାନନ୍ଦଙ୍କର ପ୍ରିୟ ଶିଷ୍ୟ କିଏ ଥିଲେ? ନା କବୀର। ରାମାନନ୍ଦଙ୍କ ପ୍ରିୟ ଥିଲେ କବୀର।
ଭକ୍ତିବାଦର କେଉଁ ପ୍ରଚାରକଙ୍କର ଶିଷ୍ୟମାନଙ୍କୁ କବୀରପନ୍ଥୀ କୁହାଯାଏ? ପିଲାମାନେ ତ ଯେ କବୀରଙ୍କର ଶିଷ୍ୟମାନଙ୍କୁ କବୀରପନ୍ଥୀ କୁହାଯାଏ। କିଏ ଦୋହା ମାଧ୍ୟମରେ ଭକ୍ତିବାଦ ପ୍ରଚାର କରି ଲୋକପ୍ରିୟ କରିଥିଲେ? ମନେ ରଖିଥାଅ ପିଲାମାନେ ଯେ କବୀରଙ୍କ ଭଜନାବଳୀକୁ ଦୋହା କୁହାଯାଉଥିଲା। କିଏ ଶିଖ ଧର୍ମର ପ୍ରତିଷ୍ଠା ଥିଲେ? ନା ନାନକ। ନାନକ ଥିଲେ ଶିଖ ଧର୍ମ ପ୍ରତିଷ୍ଠାତା। ନାନକ ଛୁଆ 16 ନମ୍ବର କେଇଠି ଜନ୍ମ ନେଇଥିଲେ? ନା ନାନକ 1669 ମସିହା ଲାହୋର ଠାରେ ଜନ୍ମଗ୍ରହଣ, ଲାହୋର ତାଲୁଆଣ୍ଡି ଠାରେ ଜନ୍ମଗ୍ରହଣ କରିଥିଲେ। ଆଦି ଗ୍ରନ୍ଥ ବା ଗ୍ରନ୍ଥ ସାହେବ କାହାର ବାଣୀ ଥିଲା? ମନେ ଥାଉ, ନାନକଙ୍କର ବାଣୀ ଗୁଡ଼ିକୁ ଆଦି ଗ୍ରନ୍ଥ ବା ଗ୍ରନ୍ଥ ସାହେବ କୁହାଯାଏ। କେବେ ନାନକ ଦେହ ତ୍ୟାଗ କରିଥିଲେ? ନା ନାନକ 1538ରେ ଦେହ ତ୍ୟାଗ କରିଥିଲେ। ନିଜର ମୃତ୍ୟୁ ପୂର୍ବରୁ ଅଙ୍ଗଦକୁ ନିଜର ଉତ୍ତରାଧିକାରୀ ରୂପେ ମନୋନୀତ କରିଥିଲେ କିଏ? ପିଲାମାନେ ତ ଯେଉଁ ନାନକ ତାଙ୍କ ମୃତ୍ୟୁ ପୂର୍ବରୁ ଅଙ୍ଗଦକୁ ବା ନିଜର ପ୍ରିୟ ଶିଷ୍ୟ ଅଙ୍ଗଦକୁ ନିଜର ଉତ୍ତରାଧିକାରୀ ରୂପେ ମନୋନୀତ କରିଥିଲେ। କିଏ ନବଦ୍ୱୀପଠାରେ ଜନ୍ମଗ୍ରହଣ କରିଥିଲେ? ମନେ ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ 1486 ମସିହା ପଶ୍ଚିମବଙ୍ଗର ନବଦ୍ୱୀପଠାରେ ଜନ୍ମଗ୍ରହଣ କରିଥିଲେ। 31 ନମ୍ବର ଛୁଆ କହିଛି, ଶ୍ରୀ ଚୈତନ୍ୟଙ୍କ ପିତାମାତାଙ୍କ ନାମ କ'ଣ ଥିଲା? ନା ପିତା ଥିଲେ ଜଗନ୍ନାଥ ମିଶ୍ର, ମାତା ଥିଲେ ଶଚୀ ଦେବୀ। 32 ନମ୍ବର ଯେ କିଏ ବିଶ୍ୱମ୍ବର ନିମାଇ ନାମରେ ପରିଚିତ? ପିଲାମାନେ ମନେ ରଖିଥାଅ, ଶ୍ରୀ ଚୈତନ୍ୟ ବିଶ୍ୱମ୍ବର ନିମାଇ ନାମରେ ପରିଚିତ। କିଏ ଗୌରାଙ୍ଗ ମହାପ୍ରଭୁ ନାମରେ ବିଶ୍ୱବିଖ୍ୟାତ ହେଇଥିଲେ? ନା ସେଇ ଶ୍ରୀ ଚୈତନ୍ୟ ଗୌରାଙ୍ଗ ମହାପ୍ରଭୁ ନାମରେ ବିଶ୍ୱବିଖ୍ୟାତ ଥିଲେ। କେବେ ଚୈତନ୍ୟ ମରିଥିଲେ? ନା 1533ରେ। କେଉଁ ସ୍ଥାନରେ ମରିଥିଲେ? ନା ପୁରୀଠାରେ ମରିଥିଲେ। ଗୁରୁମୁଖୀ ଭାଷାରେ ନିଜର ଧର୍ମମତ କିଏ ପ୍ରଚାର କରିଥିଲେ? ପିଲାମାନେ ମନେ ରଖିଥାଅ ଯେ ଗୁରୁମୁଖୀ ଭାଷାରେ ନାନକ ତାଙ୍କର ବାଣୀ ପ୍ରଚାର କରିଥିଲେ। କେଉଁ ମୁସଲମାନ କବି ପ୍ରଥମେ ଉର୍ଦ୍ଦୁ ଭାଷାରେ କବିତା ଲେଖିଥିଲେ? ନା କବି ହେଲେ ଅମୀର ଖୁସରୋ, ଯିଏକି ଉର୍ଦ୍ଦୁ ଭାଷାରେ ପ୍ରଥମେ କବିତା ଲେଖିଥିଲେ। ଓଡ଼ିଶାର କେଉଁ ରାଜା ଶ୍ରୀ ଚୈତନ୍ୟଙ୍କର ପୃଷ୍ଠପୋଷକତା କରିଥିଲେ? ନା ସେତେବେଳେ ଓଡ଼ିଶା ରାଜା ଥିଲେ ପ୍ରତାପରୁଦ୍ର ଦେବ, ସୂର୍ଯ୍ୟବଂଶ ରାଜା, ଯିଏକି ଚୈତନ୍ୟଙ୍କ ପୃଷ୍ଠପୋଷକତା କରିଥିଲେ। କିଏ ତାରିଖ ଇ ଫିରୋଜାଇ ଗ୍ରନ୍ଥ ରଚନା କରିଥିଲେ? ମନେ କିଏ ତାରିଖ ଇ ଫିରୋଜାଇ? ନା ଜିଆଉଦ୍ଦିନ ବରାନୀ। ଯେ ଜିଆଉଦ୍ଦିନ ବରାନୀ ତାରିଖ ଇ ଫିରୋଜାଇ ଗ୍ରନ୍ଥ ରଚନା କରିଥିଲେ। ତବାକତ ଇ ନାସିର ପୁସ୍ତକ କିଏ ରଚନା କରିଥିଲେ? ନା ମିସାଜ ଉସ୍ ସିରାଜ ରଚନା କରିଥିଲେ। କବୀରଙ୍କ ଆଧ୍ୟାତ୍ମିକ ଗୁରୁ କିଏ ଥିଲେ? ମନେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଛୁଆ ଯେ କବୀରଙ୍କ ଆଧ୍ୟାତ୍ମିକ ଗୁରୁ ଥିଲେ ରାମାନନ୍ଦ। କବୀର ପଥିମାନଙ୍କ ପ୍ରଧାନ ଧର୍ମ କ'ଣ ଥିଲା? ଯେଉଁ କବୀର ତାଙ୍କ ଧର୍ମବାଣୀ ଗୁଡ଼ିକ ସାଧାରଣତଃ ବିଯୋଗ ନାମ ପୁସ୍ତକ ଲିପିବଦ୍ଧ ଥିଲା। ନାନକଙ୍କ ପିତାଙ୍କ ନାଁ ଥିଲା କାଲାଚାନ୍ଦ ବା କାଲୁବେଦ। ଶ୍ରୀ ଚୈତନ୍ୟଙ୍କୁ କିଏ କୃଷ୍ଣ ମନ୍ତ୍ରରେ ଦୀକ୍ଷିତ କରାଇଥିଲେ? ପିଲାମାନେ ତ ଶ୍ରୀ ଚୈତନ୍ୟଙ୍କୁ ଈଶ୍ୱର ପୁରୀ, ଯିଏକି କୃଷ୍ଣ ମନ୍ତ୍ରରେ ଦୀକ୍ଷା ପ୍ରଦାନ କରିଥିଲେ। ଶିଖ ଶବ୍ଦର ଅର୍ଥ କ'ଣ? ଶିଖ ଶବ୍ଦର ଅର୍ଥ ହେଉଛି ଶିଷ୍ୟ। ଶିଖମାନଙ୍କର ପ୍ରଧାନ ଧର୍ମ ନାଁ କ'ଣ? ନା ଗ୍ରନ୍ଥ ସାହେବ। ପିଲାମାନେ ଦେଖ, ସର୍ଟ ନୋଟ ଡିସ୍କସନ୍ କରୁଛି। ଭକ୍ତିର ଅର୍ଥ କ'ଣ? ପିଲାମାନେ ତ ଭକ୍ତିର ଅର୍ଥ ହେଉଛି ଈଶ୍ୱରଙ୍କ ପ୍ରତି ସ୍ନେହ ଓ ଶ୍ରଦ୍ଧା ପ୍ରଦର୍ଶନ କରିବା। ଭକ୍ତି ଆନ୍ଦୋଳନ ଫଳରେ କେଉଁ ଭାଷାର ଉତ୍ପତ୍ତି ହେଇଥିଲା? ପିଲାମାନେ ମନେ ରଖିଥାଅ ଯେଉଁ ଭକ୍ତି ଆନ୍ଦୋଳନ ଫଳରେ ଉର୍ଦ୍ଦୁ ଭାଷାର ଉତ୍ପତ୍ତି ଥିଲା। କେଉଁ ଭାଷାର? ଉର୍ଦ୍ଦୁ ଭାଷାର। କର୍ମ ମାର୍ଗ କ'ଣ? ଯେ କର୍ମମାର୍ଗ ଅନୁସାରେ ମୂର୍ତ୍ତି ପୂଜା, ଯୋଗ, ସାଧନା, ଆରାଧନା, ଦାନ, ଦକ୍ଷିଣା ତଥା ତୀର୍ଥଯାତ୍ରା ଇତ୍ୟାଦି କ୍ରିୟାକର୍ମ ଦ୍ୱାରା ମୋକ୍ଷ ପ୍ରାପ୍ତି ସମ୍ଭବ ହୁଏ। ରାମାନୁଜ ଛୁଆ କେବେ କେଉଁଠି ଜନ୍ମଗ୍ରହଣ କରିଥିଲେ? ପରୀକ୍ଷାରେ ସବୁବେଳେ ଆସେ ଯେ ରାମାନୁଜ 1060ରେ ତିରୁପତି ଠାରେ ଜନ୍ମଗ୍ରହଣ କରିଥିଲେ। ରାମାନନ୍ଦଙ୍କର ପ୍ରିୟ ପ୍ରଧାନ ଶିଷ୍ୟ କିଏ ଥିଲେ? ନା ରାମାନନ୍ଦଙ୍କ ପ୍ରଧାନ ଶିଷ୍ୟ ଥିଲେ ପଦ୍ମାବତୀ ଆଉ ସୁରସାରୀ। କବୀର କେଉଁ ଭାଷାରେ ଭକ୍ତିବାଦ ପ୍ରଚାର କରିଥିଲେ? କବୀର ହେଉଛନ୍ତି ପିଲାମାନେ ହିନ୍ଦୀ ଭାଷାରେ ନିଜର ବାଣୀ ପ୍ରଚାର କରିଥିଲେ। ଶିଖମାନଙ୍କର ପବିତ୍ର ଧର୍ମଗ୍ରନ୍ଥ ନାଁ କ'ଣ? ପିଲାମାନେ ମନେ ରଖିଥାଅ, ଯେଉଁ ଶିଖ ଧର୍ମର ପ୍ରତିଷ୍ଠା ଥିଲେ ନାନକ, ତାଙ୍କର ଧର୍ମଗ୍ରନ୍ଥ ନାଁ ହେଉଛି ଗ୍ରନ୍ଥ ସାହେବ ବା ଆଦି ଗ୍ରନ୍ଥ। ଭକ୍ତି ଆନ୍ଦୋଳନର ତିନି ଜଣ ସନ୍ତଙ୍କ ନାଁ କ'ଣ? ଯେ ମନେ ରଖିବ, ଭକ୍ତି ଆନ୍ଦୋଳନର ମୁଖ୍ୟ ତିନି ସନ୍ତ ଥିଲେ କବୀର, ନାନକ ଓ ଚୈତନ୍ୟ। ଚୈତନ୍ୟ କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ନା ଚୈତନ୍ୟ ପିଲାମାନେ ମନେ ରଖିଥାଅ, ଈଶ୍ୱରପୁରୀ ସନ୍ନ୍ୟାସୀଙ୍କ ଠାରୁ ଧର୍ମ ଗ୍ରହଣ କରିଥିଲେ। ମଇଉଦ୍ଦିନ ଚିସ୍ତିଙ୍କର ସୁଫିବାଦର କେଉଁ ସମ୍ପ୍ରଦାୟ ସହିତ ସମ୍ପର୍କ ଥିଲା?
ମନେ ପିଲାମାନେ ଯେ ମଇଉଦ୍ଦିନ ଚିସ୍ତିଙ୍କର କେଉଁ ସୁଫି ମାନେ କେଉଁ ସମ୍ପ୍ରଦାୟ ଜଡ଼ିତ ଥିଲା ନା ଚିସ୍ତି ସମ୍ପ୍ରଦାୟ ସହିତ। ନେକ୍ସଟ, କେଉଁ ସୁଫି ସନ୍ଥ ବାବା ଫରିଦ ନାମରେ ଖ୍ୟାତି ଲାଭ କରିଥିଲେ? ନା ସୁଫି ସନ୍ଥ ଫରିଦୁଦ୍ଦିନ ଗଞ୍ଜଇ ସକର, ଫରିଦୁଦ୍ଦିନ ଗଞ୍ଜଇ ସକର, ଯିଏକି ବାବା ଫରିଦ ନାମରେ ଖ୍ୟାତି ଲାଭ କରିଥିଲେ। ଶ୍ରୀ ଚୈତନ୍ୟ କେଉଁ ଧର୍ମ ପ୍ରଚାର କରିଥିଲେ? ନା ଶ୍ରୀ ଚୈତନ୍ୟ ବୈଷ୍ଣବ ଧର୍ମ ପ୍ରଚାର କରିଥିଲେ। ନାନକ ବିବାହ କରିଥିବା କନ୍ୟାର ନାମ କ'ଣ ଥିଲା? ଯେ ନାନକ ବିବାହ କରିଥିଲେ ତାଙ୍କ ପତ୍ନୀ ନାଁ ଥିଲା ସୁଲଖଇନି। କେଉଁ କେଉଁ ଭାଷାର ସମ୍ମିଶ୍ରଣରେ ଉର୍ଦ୍ଦୁ ଭାଷା ସୃଷ୍ଟି ହୋଇଥିଲା? ପିଲାମାନେ ମନେ ରଖିଥାଅ, ପାର୍ସୀ ଆଉ ହିନ୍ଦୀ ଭାଷାର ସମ୍ମିଶ୍ରଣରେ ଉର୍ଦ୍ଦୁ ଭାଷା ସୃଷ୍ଟି ହୋଇଥିଲା। ଡୁଏଟ୍ କିପରି ସୃଷ୍ଟି ହୋଇଥିଲା? ନା କବାଲି ତଥା ଗଜଲର ଅନୁକରଣରେ ହିନ୍ଦୁମାନେ ଯୁଗ୍ମ ନୃତ୍ୟ ବା ଡୁଏଟ୍ ପ୍ରସ୍ତୁତ କରିଥିଲେ। ସୁଫିବାଦ କ'ଣ? ନା ସୁଫି ମତବାଦ ପ୍ରେମ ଉପରେ ପ୍ରତିଷ୍ଠିତ ଏବଂ ଏକସ୍ୱରବାଦ ଉପରେ ବିଶ୍ୱାସ କରିଥାଏ। ପରୀକ୍ଷାରେ ସବୁବେଳେ ଆସେ ସୁଫିବାଦ। ନା ସୁଫିବାଦ ମତବାଦ ପ୍ରେମ ଉପରେ ପ୍ରତିଷ୍ଠିତ ଏବଂ ଏହା ଏକସ୍ୱରବାଦ ଉପରେ ବିଶ୍ୱାସ କରିଥାଏ। ଚିସ୍ତି ସମ୍ପ୍ରଦାୟ କିଏ ଆରମ୍ଭ କରିଥିଲେ? ନା ଅବଦୁଲ ଚିସ୍ତି ଚିସ୍ତି ସମ୍ପ୍ରଦାୟ ଆରମ୍ଭ କରିଥିଲେ। କିଏ ଉମିର ରାସ ରଚନା କରିଥିଲେ? ନା ସାରଙ୍ଗଧର ଉମିର ରାସ ରଚନା କରିଥିଲେ। କାଦିର ସମ୍ପ୍ରଦାୟ କେଉଁ ସୁଫି ସନ୍ଥଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ମନେ ପିଲାମାନେ, କାଦିର ସମ୍ପ୍ରଦାୟ ହେଉଛି ଅବଦୁଲ କାଦିର ଜିଲାନୀଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ନକ୍ସବାଦେ ସମ୍ପ୍ରଦାୟ ସହିତ ସମ୍ପର୍କ ରଖିଥିବା ଜଣେ ସୁଫି ସନ୍ଥଙ୍କ ନାମ ଲେଖ। ନା ନକ୍ସବାଦ ସମ୍ପ୍ରଦାୟ ସହିତ ସମ୍ପର୍କିତ ସୁଫି ନାଁ ହେଲା ଖ୍ୱାଜା ବାକ୍ସିୱାଲା ଶୈଖ ଅହମ୍ମଦ ସରହିନ୍ଦ। ଓଡ଼ିଶାରେ ପଞ୍ଚସଖା କାହା ଦ୍ୱାରା ପ୍ରଭାବିତ ହୋଇଥିଲେ? ନା ଓଡ଼ିଶାର ପଞ୍ଚସଖା ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ। ଉର୍ଦ୍ଦୁ ଭାଷା କେଉଁ ଭାଷା ନାମରେ ପ୍ରଥମେ କଥିତ ଥିଲା? ପିଲାମାନେ ତ ଉର୍ଦ୍ଦୁ ଭାଷା ପ୍ରଥମେ ଜବନ ଇ ହିନ୍ଦବୀ ନାମରେ କଥିତ ଥିଲା। ତାରିଖ ଇ ଫିରୋଜ ସାହି କିଏ ଲେଖିଥିଲେ? ନା ଜିଆଉଦ୍ଦିନ ବରାନି। ଖ୍ୱାଜା ମଇଉଦ୍ଦିନ ଚିସ୍ତି କେବେ ମରିଥିଲେ? ନା 1234ରେ। କବୀର କେବେ ଜନ୍ମଗ୍ରହଣ କରିଥିଲେ? ପିଲାମାନେ ଦେଖ, କବୀର 1440ରେ ବନାରସଠାରେ ଜନ୍ମଗ୍ରହଣ କରିଥିଲେ। କବୀରଙ୍କ ଶିଷ୍ୟମାନଙ୍କୁ କ'ଣ କୁହାଯାଏ? ନା କବୀର ପନ୍ଥୀ। ପିଲାମାନେ ଦେଖ, ମୁଁ ଯେତିକି MCQ discussion କରୁଛି, ଦେଖ, ବାରମ୍ବାର କ୍ୱେଶ୍ଚନ୍ ରିପିଟ୍ କରୁଛି। କାହିଁକି ନା ତୁମେ ଯାହାଦ୍ୱାରା ପଢ଼ିବା ଦ୍ୱାରା ତୁମର ମନେ ରହିଯିବ। ବିଜକ କ'ଣ? ନା କବୀରଙ୍କ ଯେଉଁ ବାଣୀ ଥିଲା, ତାଙ୍କ ଯେଉଁ ପୁସ୍ତକ ଲିପିବଦ୍ଧ ଥିଲା, ତାକୁ କୁହନ୍ତି ବିଜକ। ନାନକ କେଇଠି ଜନ୍ମ ନେଇଥିଲେ? ନା 1459ରେ ଲାହୋରରେ ତାଲୱାଣିଠାରେ। କେଉଁ ଭାଷାରେ ନାନକ ବାଣୀ ପ୍ରଚାର କରିଥିଲେ? ନା ପଞ୍ଜାବର ଗୁରୁମୁଖୀ ଭାଷା ନାନକ ନିଜର ବାଣୀ ପ୍ରଚାର କରିଥିଲେ। କେବେ ନାନକ ସରି କବୀର କେବେ ମୃତ୍ୟୁବରଣ କରିଥିଲେ? ନା 1510ରେ। ପିଲାମାନେ, ନାନକ କେବେ ମରିଥିଲେ? 1538ରେ। ଅଙ୍ଗଦ କିଏ? ନା ନାନକଙ୍କର ପ୍ରିୟ ଶିଷ୍ୟ ଆଉ ତାଙ୍କର ଉତ୍ତରାଧିକାରୀ ଥିଲେ। ଚୈତନ୍ୟ କେଇଠି ଜନ୍ମ ନେଇଥିଲେ? ନା 1486ରେ ନବଦ୍ୱୀପ ନଦିଆଠାରେ। ଶ୍ରୀ ଚୈତନ୍ୟ କାହାକୁ ଅତି ବଡ଼ି ଉପହାର ଦେଇଥିଲେ? ନା ଜଗନ୍ନାଥ ଦାସଙ୍କୁ। ପିଲାମାନେ ଦେଖ, ଏଇ ଭିଡ଼ିଓଟି ବହୁତ କଷ୍ଟରେ ଛୁଆ ବନେଇଛି ଏବଂ ଏ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ନିହାତି ଛୁଆକୁ ଲାଇକ୍ କରିବ ଆଉ ସେୟାର ମଧ୍ୟ କରିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବ ଏବଂ ସାଙ୍ଗମାନଙ୍କୁ କଥାବାର୍ତ୍ତା କରି, ଯେହେତୁ ପରୀକ୍ଷା ଆଗକୁ ଆସିଛି ଛୁଆ, ବିଶେଷ କରି +2 ସେକେଣ୍ଡ ଇୟର୍ ଆର୍ଟ୍ସ ଯେଉଁ ଏକ୍ଜାମ୍ ଅଛି, ସେ ସାଙ୍ଗମାନଙ୍କୁ କେମିତି କନେକ୍ଟ ହେଇପାରିବେ ଦେଖିବ ଏବଂ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ।